ଆମକୁ କିଛି ଘଣ୍ଟା ପୂର୍ବେ ଆମକୁ ଏସ୍ପି ଲିଖିତ ଆକାରରେ ଜଣାଇଛନ୍ତି ଯେ ଇଣ୍ଟରଫେସ୍କୁ ବନ୍ଦ କରିଦେବା ପାଇଁ। ଆମେ ସେଇଟା ତାଙ୍କୁ ଜଣାଇଲା ପରେ ସେମାନେ ଆସିକି ଆମକୁ କହିଛନ୍ତି, ଯେହେତୁ ସେମାନେ ପଇସା ପତ୍ର ଖର୍ଚ୍ଚ କରିଛନ୍ତି, ତେଣୁ ତାଙ୍କ ପକ୍ଷରୁ ସେମାନେ କ'ଣ କ'ଣ ତାଙ୍କ ପଟରୁ କ'ଣ ହେଇଥିଲା, କଟକ ପଟେ କେଉଁ ଭଳିଆ ପରିସ୍ଥିତି ହେଇଥିଲା, ସେ ବିଷୟରେ ଆମେ ଶୁଣିବାକୁ ଚାହିଁଲୁ। ତେଣୁ ସେ ଗତ ରାତିରେ ଯାହା ଯାହା ଘଟିଥିଲା ସେମାନେ ତାଙ୍କଠୁ ଆମେ ଶୁଣିଲୁ ଓ ଆମର ଯାହା ସବୁ ଏଭିଡେନ୍ସ ଥିଲା ତାଙ୍କୁ ଆମେ ଜଣେଇଲୁ। ଆମେ କାଉନସିଲରେ ଡିସାଇଡ଼୍ କଲୁ ଯେ ୟା ପରଠୁ ଆଉ କୌଣସି non official non educational programme ଆଉ ହେବନି ଟିଲ୍ ଫର୍ଦର ଅର୍ଡ଼ର।
ଏବେ ଯୋଉ ଚାଲିଛି ସେଇଟା ବନ୍ଦ କରାଯିବ ନା କ'ଣ ମ୍ୟାଡ଼ାମ?
ଏବେ ଯୋଉ ମ୍ୟାଡ଼ାମ ଏ ତ ପ୍ରୋଗ୍ରାମ
ଏଇଟା ଅଲରେଡ଼ି ଫେରିକି ପଳେଇଲେଣି, କେତେଟା ମେଡ଼ିକାଲ କଲେଜ ବୁର୍ଲା ପଳେଇଲେ, କଟକ ତ ପଳେଇଲେଣି। ତେଣୁ ଆମେ ତାଙ୍କୁ କହୁଛୁ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ତାଙ୍କ ଜାଗାକୁ ଫେରେଇ ଦିଆଯାଉ।
ମ୍ୟାଡ଼ାମ, ଏଇଟା ନନ୍ ଅଫିସିଆଲ ହଉଥିଲା ମ୍ୟାଡ଼ାମ, ଏଇଟା ଛାତ୍ର ସଂସଦ ପକ୍ଷରୁ ହଉଥିଲା,
ନନ୍ ଅଫିସିଆଲ ନହେଲେ ବି ନନ୍ ଆକାଡେମିକ୍ ଥିଲା ଏଇଟା, ନନ୍ ଆକାଡେମିକ୍।
ନନ୍ ଏକାଡେମୀ ଛାତ୍ର ସଂସଦ।
ଆମର କେବଳ ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍, ଯେଉଁଟା
ମ୍ୟାଡ଼ାମ, ପୂର୍ବରୁ କଟକରେ ଯୋଉ ଇସ୍ୟୁ ହେଇଥିଲା, ସେଇଠି ଏସ୍ସିବି ପିଲାମାନେ ଫେରି ଯାଇଥିଲେ, କିନ୍ତୁ ଫେଷ୍ଟ ହେଇଥିଲା।
କଟକ ନାହିଁ ବୁର୍ଲାରେ ବିଏସ୍ଏସ୍
ସେମିତି
ବୁର୍ଲାରେ
ଯେଉଁଟା, ହଁ ଫେରି ଆସିଥିଲେ।
ବୁର୍ଲାରେ ହେଇଥିଲା, ଏମକେସିଜି ପିଲାମାନେ ଫେରି ଆସିଥିଲେ, ସେଇଠି ବି ହେଇଥିଲା।
ହଁ,
ଏଇଠି ଏମକେସିଜିରେ ଏମିତି କଣ ପରିସ୍ଥିତି ହେଲା ଯେ ପୁରା ପୁଣା ବନ୍ଦ କରିବାକୁ ପଡିଲା?
ବନ୍ଦ କରିବା। ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ ପରିସ୍ଥିତି ଆପଣମାନେ ଜାଣିଥିବେ, କିଛି ଘଟଣା ତଳେ ଗୋଟେ ମର୍ଡ଼ର କେସ୍ ହେଇଛି, ସେଇଥିପାଇଁ ସମସ୍ତେ ପ୍ରଶାସନ ସମସ୍ତେ ଚିନ୍ତିତ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଏଟାକୁ ଆଗକୁ ନ ନେବା ପାଇଁ କହୁଛନ୍ତି, ଆମକୁ ସୁରକ୍ଷା ଦେବାକୁ ରାଜି ହେଉନାହାନ୍ତି। ତେଣୁ ସେଇଟା ବନ୍ଦ କରିଦେବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛି।
ଆମର ବିଦ୍ୟାର୍ଥୀଙ୍କ ଗୋଟେ ଫଙ୍କସନ ହେଉଛି, ସୁରକ୍ଷା ଆବଶ୍ୟକତା ଅଛି କି?
ପିଲାମାନେ ଚାହୁଁଛନ୍ତି
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁଭଳିଆ ପରିସ୍ଥିତି କାଲି ରାତିରେ ହେଇଛି, ସୁରକ୍ଷା ନିହାତି ଦରକାର।
ନାଇଁ, ଏମକେସିଜି ପ୍ରଶାସନିକ ଅଧିକାରୀ କି ଆମର ଟିମ୍ କିଏ ନଥିଲେ ଯେ ପିଲାମାନେ ଏଇଟାକୁ ନ କରିବା ପାଇଁ? ଆଗରୁ ଯେହେତୁ ବିଭିନ୍ନ ବୁର୍ଲାରେ ହେଉଛି।
କୁହାହେଇଛି ସମସ୍ତଙ୍କୁ, ଇଭିନ୍ ଆମେ ସବୁ କଲେଜକୁ ବି ଚିଠି ଆକାରରେ ଲେଖିଛି, ଚିଠି ବି ଆପଣ ପାଇପାରିବେ। ସେଥିରେ ସବୁ ମେଡ଼ିକାଲ କଲେଜମାନଙ୍କୁ ଲେଖାଯାଇଥିଲା ଯେ ଜଣେ ଜଣେ ଗାର୍ଡ଼ିଆନ୍, ଯେକୌଣସି ଆସିଷ୍ଟାଣ୍ଟ ପ୍ରଫେସର ହଉ କିମ୍ବା ଆସିଷ୍ଟାଣ୍ଟ, ଜଣେ ଗାର୍ଡ଼ିଆନକୁ ତାଙ୍କ ସାଙ୍ଗରେ ପଠାଇବା ପାଇଁ। ସେମାନେ କୌଣସି ପ୍ରତିନିଧିକୁ ତାଙ୍କ ସାଙ୍ଗରେ ପଠାଇ ନାହାନ୍ତି ଟେକ୍
ମ୍ୟାଡ଼ାମ, ଛାତ୍ର ସଂସଦ
ତ
କେୟାର କଲା ପରେ।
ପକ୍ଷରୁ
ଆଉ ମୋତେ ବି
ଆମର ଯଦି କହିବା ମ୍ୟାଡ଼ାମ, ପିଲାମାନଙ୍କ ଦାବି ରହୁଛି ଯେ ବାହାର ପିଲା ନହେଲେ ନାହିଁ, ଆମ ଭିତରେ ଯେଉଁ ପଇସାଟା ଇନଭେଷ୍ଟ କରିଦେଇଛୁ ତାକୁ କାର୍ଯ୍ୟକାରୀ କରିବା ଆମେ ଚାର୍ଜେସ୍।
ବଡ଼ ଆୟୋଜନ ହେଇଥିଲା।
କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଫଙ୍କସନ୍ଟା କରିବେ, ସେଇ ଫଙ୍କସନ୍ରେ ଯଦି କିଛି ଗଣ୍ଡଗୋଳ ହେଲା, ଏସ୍ପି କହୁଛନ୍ତି ଆମେ ସେଥିପାଇଁ ଦାୟୀ ନୁହଁ, ଆମକୁ ପ୍ରୋଟେକ୍ସନ୍ ଦେବେନି। ସେ ମନା କରିବା ସତ୍ତ୍ୱେ ସେମାନେ ପରମିସନ୍ ଆଣନ୍ତୁ, ଯଦି ଏସ୍ପି କଲେକ୍ଟର ଯଦି ପରମିସନ୍ ଦେବେ ତାହେଲେ ଆମେ ତାଙ୍କୁ ଆଲାଉ କରିବୁ, ସେ ଲିଖିତ ଆକାରରେ ଆଣନ୍ତୁ।
ମ୍ୟାଡ଼ାମ, କେବଳ କାର୍ଯ୍ୟକ୍ରମ କେବଳ ବନ୍ଦ ହେଲା ନା କିଛି କାର୍ଯ୍ୟାନୁଷ୍ଠାନ ହେବ?
ମ୍ୟାଡ଼ାମ, ଗୋଟେ କ୍ୟାମ୍ପସ ଭିତରେ କଣ ସୁରକ୍ଷା ଦେଇପାରିବେନି ପୁଲିସ ପ୍ରଶାସନ? ଗୋଟେ ସୁରକ୍ଷା ଦେଇପାରିବେନି ପିଲାମାନଙ୍କୁ ଯେ
ତ ସେମାନେ ସେ ଅଲରେଡ଼ି ବ୍ୟସ୍ତ ଅଛନ୍ତି, ଅନ୍ୟାନ୍ୟ ଯେଉଁ ବିଶୃଙ୍ଖଳା ପରିସ୍ଥିତି କିଛି ଦିନ ହେଲା ହେଉଛନ୍ତି।
ନା ଯଦି ବି ବ୍ୟସ୍ତ ଅଛନ୍ତି, ଗୋଟେ ମେଡିକାଲ କ୍ୟାମ୍ପସ, ଛାତ୍ରଛାତ୍ରୀଙ୍କର ଏଇଟା ଗୋଟେ କାର୍ଯ୍ୟକ୍ରମ, ଏଥିରେ କଣ ପୁଲିସ ପ୍ରଶାସନ ସହଯୋଗ କରିପାରିବେନି, ତାଙ୍କୁ ଦେଇପାରିବେନି ସୁରକ୍ଷା?
ହଁ, କୁହା ତ ହେଇଥିଲା ସମସ୍ତଙ୍କୁ, ସେମାନେ ବି ଦେଇଥିଲେ, ଦୁଇଟା ଜାଗାରେ ଦେଇଛନ୍ତି ଗାଡ଼ି ଇଏ ପାଇଁ। ଆପଣ ଦେଖିଥିବେ ଯେଉଁ ସିଦ୍ଧାର୍ଥ ନଗର ପାଖରେ ଏବଂ ଗୋଇଲୁଣ୍ଡି ପାଖରେ ଦୁଇ ଜଣ ଗୋଟେ ପୋଷ୍ଟ ଆଉଟ୍ ପୋଷ୍ଟ ରଖିଛନ୍ତି ଆମର।
ବର୍ତ୍ତମାନ ପରିସ୍ଥିତିରେ ମ୍ୟାଡ଼ାମ, ବର୍ତ୍ତମାନ ପରିସ୍ଥିତିରେ ଯାହା ବି ହେଲା, ଗତକାଲି ଘଟଣା ଘଟିଗଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଛାତ୍ର ସଂସଦ ପକ୍ଷରୁ କିଛି ଛାତ୍ରଛାତ୍ରୀ ସେମାନେ ପକେଟ ମନି ବା ବିଭିନ୍ନ ସୋର୍ସରୁ 20-30 ଲକ୍ଷ ଟଙ୍କା ସେମାନେ ଅଲରେଡି ଖର୍ଚ୍ଚ କରିସାରିଛନ୍ତି।
ହଁ, ନାଇଁ, ପକେଟ୍ ମନି ନାହିଁ, ସବୁ କଲେକ୍ସନ୍ କରିଛନ୍ତି ପ୍ରାଇଭେଟ୍ ସଂସ୍ଥାରୁ, ସମସ୍ତଙ୍କୁ ମାଗିକି ପଇସା ଆଣିଛନ୍ତି। କଥା ହେଉଛି ସବୁ ସେମାନେ ଅଲରେଡ଼ି ଇନଭେଷ୍ଟ କରିଦେଇଛନ୍ତି, ସେଇଟା ଗୋଟେ ତାଙ୍କୁ ଖରାପ ଲାଗୁଛି ନିଶ୍ଚିତ ଭାବରେ। କିନ୍ତୁ ଆମେ ପ୍ରଶାସନଠୁ ଯେଉଁ ପାଇଛୁ ଲେଟର ନ କରିବା ପାଇଁ, ଆମେ ତାକୁ ଏଡ଼େଇ ଦେଇକି ଆମେ ଏଇଟା କରିପାରିବୁ କି?
ମ୍ୟାଡ଼ାମ, ପିଲାମାନେ ଏବେ
ଆଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମୁଁ ସେଟାକୁ ଡେଭିଏଟ୍ କରିପାରିବି କି ଏଇ ରୁଲ୍?
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି।
ମ୍ୟାଡ଼ାମ, ବାହାରେ 500ରୁ ଉର୍ଦ୍ଧ୍ୱ ପିଲା ଧାରଣା ବସୁଛନ୍ତି, ତାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ଧାରଣା କରିବାକୁ ନା ସେମାନେ ଯାଇକି ଆଣନ୍ତୁ, କଲେକ୍ଟର ଏସ୍ପିଙ୍କଠୁ ତାଙ୍କୁ କନଭିନ୍ସ କରାନ୍ତୁ ଯେ ତାଙ୍କର କିଛି ଭୁଲ ନଥିଲା। କନଭିନ୍ସ କରିକି ତାଙ୍କଠୁ ଚିଠି ଆକାରରେ, ଲିଖିତ ଆକାରରେ ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଆଲାଉ କରିବୁ।
ଏବେ କେତେଟା କଲେଜ ପିଲା ଅଛନ୍ତି ମ୍ୟାଡ଼ାମ? କେତେ କଲେଜ ପିଲା ଫେରି ଯାଇଛନ୍ତି?
କଟକ ବୁର୍ଲା ବୋଧେ ଫେରି ଯାଇଛନ୍ତି, ଆଉ ସମସ୍ତେ ଅଛନ୍ତି ବର୍ତ୍ତମାନ।
ମ୍ୟାଡ଼ାମ, 2023 ଜୁଲାଇରେ ଯେଉଁ ଘଟଣା ହେଇଥିଲା, ଆମର ତ ବ୍ରହ୍ମପୁର ଏମକେସିଜିର ପିଲାମାନଙ୍କୁ ମାଡ଼ ହେଇଥିଲା, ତାହାର କିଛି ଆପଣମାନଙ୍କ ତରଫରୁ କିଛି ଯାଇଥିଲା କି, ଚିଠି ଯାଇଥିଲା କି?
ନା, ଆମେ ତ ଫେରିକି ନେଇ ଆସିଥିଲୁ ତାଙ୍କୁ ପିଲା ଆସିଥିଲେ,
ଫେରିକି ଆସିଥିଲେ, କିନ୍ତୁ ମ୍ୟାଡ଼ାମ
ଆହତ ହେଇଥିଲେ ସେମାନେ
କିନ୍ତୁ
ସେମାନେ ଗୋଟେ
କାର୍ଯ୍ୟାନୁଷ୍ଠାନ
ସେମାନେ ହଁ,
ଷ୍ଟେଟମେଣ୍ଟ ଦେଇଥିଲେ, ମିଡିଆରେ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କ ପିଲାଙ୍କ କୌଣସି ଭୁଲ ନଥିଲା, ଏଇଟା ଏମକେସିଜି ପିଲାଙ୍କ ଭୁଲ
ଭୁଲ ଥିଲା।
ତାପରେ
ପାଇଁ ବୋଲେ ହେଇଥିଲା।
ହଁ,
କିଛି କ'ଣ ତଦନ୍ତ କରାଗଲା କି ମ୍ୟାଡ଼ାମ?
କିନ୍ତୁ ଆମର ସେଭଳିଆ କିଛି ପରିସ୍ଥିତି ହେଇଛି କି? ଆପଣ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମ
କିଛି ନାଇଁ, କିଛି ଷ୍ଟେଟମେଣ୍ଟ ଦେଇନି। ମୋତେ ଏ ବିଷୟରେ କିଛି ସକାଳ ଭୋର 6ଟା ବେଳେ ମୋତେ କଟକ ମେଡ଼ିକାଲ କଲେଜର ପ୍ରଫେସର ଜୟନ୍ତ ପଣ୍ଡା ମୋତେ ଫୋନ୍ କରି ଏ ବିଷୟରେ ଜଣାଇଲେ। ତାଙ୍କର ପ୍ରିନ୍ସିପାଲ ଛୁଟିରେ ଅଛନ୍ତି। ସିଏ ଜଣାଇଲା ପରେ ମୁଁ ଜାଣିଲି। ମୋତେ ପିଲାମାନେ କେହି କାଲି ରାତିରୁ ଏପର୍ଯ୍ୟନ୍ତ କେହି କିଛି ଜଣାଇ ନାହାନ୍ତି।
ମ୍ୟାଡ଼ାମ, ଗାର୍ଡିଆନ ମାନେ ଆମ ଟିଚର ମାନେ କେହି ନଥିଲେ? ଡାକ୍ତର, ଅନ୍ୟ ଡାକ୍ତର?
କାଲି ରାତି 2ଟା ପର୍ଯ୍ୟନ୍ତ ସାଗର ପୃଷ୍ଟି ଥିଲେ ଅଡ଼ିଟର, ବୁର୍ଲା ପିଲାମାନଙ୍କୁ ରିସିଭ୍ କରିକି ତାଙ୍କୁ ହଷ୍ଟେଲ ନେଲା ପର୍ଯ୍ୟନ୍ତ ସେ ସେଠି ଥିଲେ। ସେଠି ସରିଲା ପରେ ସେ ମୋତେ ଖବର ବି ଜଣାଇଛନ୍ତି ଯେ ମ୍ୟାଡ଼ାମ୍ ବର୍ତ୍ତମାନ ସେମାନେ ସବୁ ହଷ୍ଟେଲକୁ ଗଲେଣି, ଆଉ ଗଣ୍ଡଗୋଳ ପରିସ୍ଥିତି କିଛି ନାହିଁ।
କଟକ ପିଲା କେତେବେଳେ ଆସିଥିଲେ ମ୍ୟାଡ଼ାମ?
କଟକ ପିଲା ରାତି 2ଟା 2:30 ବେଳର ଭିଡ଼ିଓ ଆମେ ବର୍ତ୍ତମାନ ଦେଖିଲୁ, 2:30ର ଭିଡ଼ିଓ ଦେଖିଲୁ ବର୍ତ୍ତମାନ।
ମ୍ୟାଡ଼ାମ, ଭୁଲ କାହାର ରହିଲା? ସେ ତ ପାଟି ତୁଣ୍ଡରେ କିଛି କ'ଣ ଜଣାପଡ଼ିଲା ଭୁଲ କାହାର ରହିଲା?
ଭୁଲ କରିବା କଥା ନାହିଁ, ସେମାନେ କହୁଛନ୍ତି ସେମାନେ ତାଙ୍କୁ ଛେପ ପକାଇଛନ୍ତି, ବୋତଲ ଫୋପାଡ଼ିଛନ୍ତି। ଏମାନେ ରାଗିକି ତାଙ୍କୁ ବୋତଲଟାକୁ ଗାଡ଼ି ବସ୍ ଉପରେ ପକାଇଲା ପରେ ବସ୍ର କାଚଟା ଭାଙ୍ଗିକି ସେ 2 ଜଣ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ପିଲା 2 ଜଣ।
ସେମିତି ଆଉ କିଛି ମିଳିନି।
ଆଉ କିଛି ନାହିଁ। କିନ୍ତୁ ସେମାନେ କହୁଛନ୍ତି ଆମକୁ ଖାଇବାକୁ ଦେଲେନି, ଆମକୁ ଗାଳି ଦେଲେ, କାଦୁଅ ଫୋପାଡ଼ିଲେ, ଇଏ ଫୋପାଡ଼ିଲେ, ତାଙ୍କର ଯାହା
ରାତି
ମ୍ୟାଡ଼ାମ, ପ୍ରଥମ ଦିନ
କରିବା କଥା।
2ଟାରେ, ମ୍ୟାଡ଼ାମ, କୋଉଠୁ ଖାଇବା ଅଣାଯିବ ମ୍ୟାଡ଼ାମ ରାତି 2ଟାରେ?
ଯୋଉଦିନ ପ୍ରଥମ ଦିନ
ନାଇଁ, ସେମାନେ ଆରେଞ୍ଜ କରିଥିଲେ, ପିଲାମାନେ 110 ଜଣଙ୍କ ଆରେଞ୍ଜ କରିଥିଲେ, ସେମାନେ ରାଜି ହେଲେନି ଖାଇବା ପାଇଁ,
ମ୍ୟାଡ଼ାମ, ପ୍ରଥମ ଦିନ ଯେତେବେଳେ ହୋ ହଲ୍ଲା ହେଲା,
ରାତି 2ଟାରେ, କିନ୍ତୁ ଓଲଟା ପିଲାମାନଙ୍କ ନାଁରେ ସେମାନେ
ରାଜି ହେଲେନି ଖାଇବା କରିଛନ୍ତି। ହଁ,
ମ୍ୟାଡ଼ାମ, ପ୍ରଥମ ଦିନ ଯେତେବେଳେ ହୋ ହଲ୍ଲା ହେଲା ସେତେବେଳେ ତ ଆମେ ସୁରକ୍ଷା ପଦକ୍ଷେପ ନେଇ ପାରିଥାନ୍ତେ ବା ପିଲାଙ୍କୁ ଟିକେ ଅଧିକ ଜଗି ପାରିଥାନ୍ତେ
ନାଇଁ ମ୍ୟାଡ଼ାମ, ଏ ଯୋଉ
ଜଗା ସବୁ ପ୍ରକାର ଆମେ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଥିଲୁ ପ୍ରଶାସନ ମାନେ ପୋଲିସର ସୁରକ୍ଷା ଦେବା ପାଇଁ।
ପ୍ରଥମ ଦିନରୁ।
ତା ଛଡ଼ା ସବୁ ଡିପାର୍ଟମେଣ୍ଟର ଆମେ ଜଣେ ଜଣେ ଡାକ୍ତରଙ୍କୁ ବି ନିୟୋଜିତ କରିଥିଲୁ କେଉଁ କେଉଁ ଚାର୍ଜ ରହିବା ପାଇଁ। ପିଲାମାନଙ୍କୁ ମଧ୍ୟ ଆମେ କହିଥିଲୁ ପ୍ରତି ଗ୍ରୁପ୍ ହେଇକି କେଉଁ ଡିପାର୍ଟମେଣ୍ଟର କଥା କିଏ ବୁଝିବ, କେଉଁ ବିଷୟରେ ସୁରକ୍ଷା ହେଉ ବା ତାଙ୍କର ରହିବା ହେଉ ଖାଇବା ହେଉ, ସମସ୍ତଙ୍କୁ ଆମେ ଅଲଗା ଅଲଗା ଇଏ ଦାୟିତ୍ୱ ଦେଇଥିଲୁ, ଚିଠି ବି ଦେଇଥିଲୁ।
ମ୍ୟାଡ଼ାମ, ଯୋଉ ଏସପି ଚିଠି କରିଛନ୍ତି ସେଥିରେ କିଛି ମେନସନ କରିଛନ୍ତି କି ହତ୍ୟା ମର୍ଡର କେସରେ ସେମାନେ ବ୍ୟସ୍ତ ଅଛନ୍ତି ସେଥିପାଇଁ?
ମର୍ଡ଼ର ନାଇଁ, ସେମିତି କିଛି ଲେଖିନାହାନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏଇ ଚିଠିଟା ତାଙ୍କର ତା ଲେଖିଛନ୍ତି, ସେ ଆଡ଼ଭାଇସ୍ କରିଛନ୍ତି ଯେ ଏଇଟା ନ କରିବା ପାଇଁ, ଏଇଟା ଏଭଳିଆ ପରିସ୍ଥିତିରେ ଆଡ଼ଭାଇସ୍ କରିଛନ୍ତି ନ କରିବା ପାଇଁ।
ଆଇନ ଶୃଙ୍ଖଳା ପରିସ୍ଥିତି।
ନାଇଁ ମ୍ୟାଡ଼ାମ, ଆପଣଙ୍କର ଯୋଉ କାଉନସିଲ୍ ମିଟିଂ ନିଷ୍ପତ୍ତି ହେଲା କି ଯୋଉ ଅନ୍ୟାନ୍ୟ କଲେଜର ପିଲାମାନେ ଯୋଉ ଅଛନ୍ତି ଆମର ଏମକେସିରେ, ସେମାନେ ତାଙ୍କର କଲେଜକୁ ଫେରି ଯିବା ପାଇଁ କଣ?
ହଁ, ଫେରିଯିବା ପାଇଁ ଆମେ ପ୍ରିନ୍ସିପାଲମାନଙ୍କୁ ଚିଠି ଦେବୁ ବର୍ତ୍ତମାନ ଯେ ଆମେ ଫେରି ଦେଉଛୁ ବୋଲି, ତାଙ୍କୁ ଆମେ ସୁରକ୍ଷିତ ଭାବରେ ବସ୍ ଦ୍ୱାରା ତାଙ୍କୁ ଫେରିଦେବୁ, ବନ୍ଦ କରିବା।
ଆଜ୍ଞା, ହେଲେ ଏଇଟା ପ୍ରପରଲି ପୁରା ବନ୍ଦ କରିବା ପାଇଁ।
କି
ଏବେ ବସ୍ କେତେଟା ହେଇଛି ମ୍ୟାଡ଼ାମ ସେମାନଙ୍କୁ ଫେରାଇବା?
ବସ୍ ଏବେ ତ କିଛି ନା, ଆମ ବସ୍ଟା ସବୁ ତକ ଭାଙ୍ଗିକି ଅଛି, ବସ୍ ଗୁଡ଼ା ବି ଭାଙ୍ଗି ଦେଇଛନ୍ତି, 3ଟା ବସ୍ ଆମରି ପିଲା ଭାଙ୍ଗିଛନ୍ତି। ତେଣୁ ସେଇ ବସ୍ ଗୁଡ଼ାକୁ ବି ତାକୁ ଆମେ ରିପେୟାର କରିବାକୁ ବର୍ତ୍ତମାନ 22,000 ଟଙ୍କା ବିଲ୍ ଆସିଛି 2ଟା ବସ୍। ସେଇ ବିଷୟରେ ଆମେ ପଚାରୁଥିଲୁ କିଏ ଭାଙ୍ଗିଛନ୍ତି କ'ଣ ସେ ବିଷୟରେ, ସେଇଟା ଆମେ କଥା ବୁଝିବା। କିନ୍ତୁ କଥା ହେଉଛି ଯେଉଁ ଏଇଟା ଗୋଟେ ବଡ଼ ଅପମାନ ଆଉ ଗୋଟେ ଅତି ଦୁର୍ଭାଗ୍ୟଜନକ କଥା MKCG ପାଇଁ।
ନା, ଏମକେସିଜି ଆପଣ ନିଜେ ଡିନ୍କୁ ଭାବେ କହୁଛନ୍ତି ଯେ ଏଇଟା ନନ୍ ଏକାଡେମିକ୍ ଥିଲା, ତ ଯେତେବେଳେ ଘଟଣା ଘଟିଲା ଆପଣ କହୁଛନ୍ତି ଯେ ନିଜେ ବସ୍ ରିପେୟାରିଂ ପାଇଁ ଆମେ 20,000 ଦେଇଛୁ, ତ ଏଇଟା ତ ତାଳମେଳ ଯଦି ନନ୍ ଏକାଡେମିକ୍ ଥିଲା।
ସେଟା ହଁ ତାଳମେଳ ନାଇଁ, ବର୍ତ୍ତମାନ ପାଇଁ ହଠାତ୍ ବସ୍ଟା ଠିକ୍ ନହେଲେ ଆମେ ଏଇଟା ଆଣିଥିଲୁ BSc nursing କଲେଜର, ତେଣୁ ତାଙ୍କ ବସ୍ଟା ତାଙ୍କୁ ଫେରାଇବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆମେ ଆମ ପଟୁ ଆମେ ରିକ୍ୱେଷ୍ଟ କରିକି ବସ୍ଟା ମାଗିଥିଲୁ।